ନମସ୍କାର, ସୋନମଣିଆ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ବହୁତ ଜଣ କ୍ୱେଶ୍ଚନ୍ ପଚାରିଛନ୍ତି କି ମୋ ଛୁଆକୁ ଭୋକ ଲାଗୁନି, ମୁଁ ତାକୁ କ'ଣ ଖୁଏଇବି ଯାହାଦ୍ୱାରା ଛୁଆକୁ ଭୋକ ଲାଗିବ ଏବଂ ତାକୁ ମୁଁ ଖୁଆଇ ପାରିବି। ନହେଲେ ମୋ ଛୁଆ ଆଗରୁ ତ ଠିକ୍ଠାକ୍ ଖାଉଥିଲା, କିନ୍ତୁ ଏବେ କିଛି ଦିନ ହେବ ଖାଇବାକୁ ଇଚ୍ଛା କରୁନି, ଖାଉନି। ତ ମୋ ଛୁଆକୁ ଏବେ କେଉଁ ଜିନିଷ ଖୁଏଇବି ଯାହାଦ୍ୱାରା ଛୁଆ ଠିକ୍ସେ ଖାଇବା ଖାଇପାରିବ ଏବଂ ତାକୁ ଭୋକ ଠିକ୍ସେ ଲାଗିବ? ଯଦି ଆପଣଙ୍କ ମନରେ ବି କ୍ୱେଶ୍ଚନ୍ଟି ଅଛି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଜିର ଏଇ ବେବି କେୟାର ଟିପ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ପରିବା କଥା କହିବି, ଯେଉଁ ପରିବାକୁ ଆପଣ ଯଦି ଛୁଆକୁ ଖାଇବାକୁ ଦେବେ, ତାହେଲେ ସେଇଟା ତାର ଭୋକକୁ ବଢ଼ାଇବାରେ ସାହାଯ୍ୟ କରିବ, ଛୁଆକୁ ହେଲ୍ଦି ରଖିବ ଏବଂ ତା ସହିତ ଏମିତି ବହୁତ କିଛି ବେନିଫିଟ୍ ଅଛି ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ଯଦି ଆପଣଙ୍କ ଛୁଆକୁ ଭୋକ ଲାଗୁନି, ତାହେଲେ ଆପଣ ତାର ଭୋକକୁ ନେଚୁରାଲ ୱେରେ ହିଁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। କୌଣସି ମେଡ଼ିସିନ ତାକୁ ସେମିତି ଷ୍ଟାର୍ଟିଂରୁ ଦେବେନି। ନହେଲେ ସେସବୁ ଜିନିଷ ଛୁଆର ବଡ଼ିରେ ପୁରା ଛୋଟବେଳୁ ହିଁ ସେଇଟା ତାର ଅଭ୍ୟାସ ହେଇଯିବ ଏବଂ ଯାହାଦ୍ୱାରା ସେଇଟାକୁ ସେ କଣ୍ଟିନ୍ୟୁ କରିବାକୁ ଚାହିଁବ। ତ ସେଥିଲାଗି ଆପଣ ସବୁବେଳେ ନେଚୁରାଲ ୱେରେ ହିଁ ତାର ଯଦି ଭୋକକୁ ବଢ଼ାଇବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ଫ୍ୟୁଚରରେ ଯାଇକି ମଧ୍ୟ ସେଇଟା ତାକୁ ବହୁତ ହେଲ୍ପ କରିବ। ତ ଏମିତି ଗୋଟେ ପରିବା ଅଛି ଯେଉଁଟା ଛୁଆର ଭୋକକୁ ବହୁତ ଜଲ୍ଦି ବଢ଼େଇଥାଏ, ସେଟା ହେଉଛି ପୋଟଳ। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣ ପୋଟଳ ଛୁଆକୁ ଖାଇବାକୁ ଦେବେ, ତାହେଲେ ପୋଟଳ ଆପଣଙ୍କ ଛୁଆର ଯେଉଁ ଭୋକର ମାତ୍ରାଟାକୁ ବଢ଼ାଇବାରେ ସାହାଯ୍ୟ କରିବ। ପୋଟଳରେ ଭିଟାମିନ୍ ଏ ଅଛି, ସି ଅଛି, ବି1 ଅଛି, ବି2 ଅଛି, ମ୍ୟାଗ୍ନେସିୟମ୍ ଅଛି ଏବଂ କ୍ୟାଲସିୟମ୍ ମଧ୍ୟ ଅଛି, ଯାହାଦ୍ୱାରା ଛୁଆର ଭୋକକୁ ବଢ଼ାଇବା ସହିତ ଛୁଆର ହଜମ ଶକ୍ତିକୁ ମଧ୍ୟ ସେ ବଢ଼େଇଥାଏ ଏବଂ ଛୁଆକୁ ଷ୍ଟ୍ରଙ୍ଗ ମଧ୍ୟ ବନେଇଥାଏ। ଏହା ସହିତ ଛୁଆର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁତ ମାତ୍ରାରେ ବଢ଼ିଥାଏ। ପୋଟଳ ଛୁଆମାନଙ୍କ ପାଇଁ ବହୁତ ପ୍ରକାରର ହେଲ୍ପ କରିଥାଏ ଏବଂ ଆପଣ ଜାଣିଥିବେ କି ଛୁଆମାନଙ୍କ ପେଟରେ ଯେଉଁ କୁର୍ମି ହେଇଯାଏ, ସେଇଟାକୁ ମଧ୍ୟ ବହୁତ ମାତ୍ରାରେ କମ୍ କରିବାରେ ପୋଟଳ ସାହାଯ୍ୟ କରିଥାଏ। ମାନେ ପେଟରେ ତାଙ୍କର କୁର୍ମି ହେବାକୁ ଦିଏନି। ଛୁଆମାନଙ୍କ ପେଟରେ ଯଦି କୁର୍ମି ହେଇଥିବ, ତାହେଲେ ତାଙ୍କୁ ଠିକ୍ସେ ଭୋକ ଲାଗିବନି, ସବୁବେଳେ ସେ ଥକା ଥକା ହେଲା ଭଳି ବସିବେ, ତାଙ୍କୁ କିଛି ବି ଭଲ ଲାଗିବନି। ତ ଏଇସବୁ କେସ୍ରେ ଯଦି ଆପଣ ପୋଟଳ ଛୁଆକୁ ଖାଇବାକୁ ଦେବେ, ତାହେଲେ ସେଇଟା ତା ପାଇଁ ବହୁତ ଭଲ ରହିବ। ଛୁଆର ଖାଇବାରେ ଆପଣ ପୋଟଳକୁ ଯେକୌଣସି ପ୍ରକ୍ରିୟାରେ ଆପଣ ତାକୁ ଖାଇବାକୁ ଦେଇପାରିବେ। ଯେମିତି ଆପଣ ପୋଟଳର ପ୍ୟୁରି ବନେଇକି ଦେଇପାରିବେ, ନହେଲେ ଜୁସ୍ କରିକି ଦେଇପାରିବେ, ନହେଲେ ଆପଣ ଯଦି ଖିଚୁଡ଼ି ଆପଣଙ୍କର ଛୁଆ ଖାଉଛି, ସେଥିରେ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ଭଲ ଭାବରେ ସିଝେଇକି ତା ଦେହରେ ଆପଣ ସେଟା ମଧ୍ୟ ଦେଇପାରିବେ। ଯେକୌଣସି ଫର୍ମରେ ଆପଣ ଛୁଆକୁ ଖୋଇପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।